ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବାମଦେଇପୁରଠାରେ ଟାଇଗର କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳ ଅନୁଷ୍ଠିତ ହୋଇଯାଇଛି। ଏହି ଫାଇନାଲ ଖେଳଟି ବେତଣ୍ଡା କ୍ରିକେଟ ଟିମ୍ ଓ ଭଗତପୁର କ୍ରିକେଟ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଖେଳକୁ ପରିଚାଳନା କରିଥିଲେ ତପନ କୁମାର ବେହେରା ଓ ଅଭୟ ନାୟକ। ଖେଳ ଶେଷ ହେବା ପରେ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପୂର୍ବତନ ସରପଞ୍ଚ ଅନନ୍ତ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ରସୁଲପୁର ବ୍ଲକ ଅଧ୍ୟକ୍ଷ ଅରୁଣ କୁମାର ରାଉତ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ଗ୍ରାମୀଣ ଏକତା ମଞ୍ଚ ଫାଉଣ୍ଡେସନର ଅଧ୍ୟକ୍ଷ ଅଭିମନ୍ୟୁ ସାହୁ ଯୋଗ ଦେଇଥିଲେ। ଅତିଥିମାନେ ଖେଳାଳିମାନଙ୍କୁ ଖେଳ ବିଷୟରେ ଅନେକ ଉପଦେଶ ଦେବା ସହିତ ଟ୍ରଫି ଏବଂ କ୍ୟାସ୍ ପ୍ରଦାନ କରିଥିଲେ। ବେତଣ୍ଡା କ୍ରିକେଟ ଟିମ୍ର ଚିନ୍ମୟ ସାହୁ ଟୁର୍ଣ୍ଣାମେଣ୍ଟରେ ଭଲ ଖେଳ ପ୍ରଦର୍ଶନ କରିଥିବାରୁ ତାଙ୍କୁ ମ୍ୟାନ୍ ଅଫ୍ the match ଏବଂ man of the series trophy ପ୍ରଦାନ କରାଯାଇଥିଲା। ଏହି ଖେଳରେ ରାଧାକାନ୍ତ ରାଉତ, ବିଶ୍ୱଜିତ ବାରିକ, ପ୍ରଫୁଲ୍ଲ ସାହୁ, ଶ୍ରୀବାସ୍ତ ନାୟକ, ଅବିନାଶ ପଣ୍ଡା, ଭବାନୀ ଦାସ, ଶକ୍ତିପ୍ରସାଦ ଦାସ ସମସ୍ତ ପ୍ରକାର ସାହାଯ୍ୟ ଏବଂ ସହଯୋଗ କରିଥିଲେ। ଶେଷରେ ସମସ୍ତଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯାଇଥିଲା।
ଗ୍ରିନେରୀ ସିନାରିଓରେ ଆମର ଗ୍ରାମାଞ୍ଚଳରେ, ବିଶେଷ କରି ଆମ ବାମଦେବପୁରରେ ଟାଇଗର କ୍ରିକେଟ ଟୁର୍ଣ୍ଣାମେଣ୍ଟ 2023ର ଏ ଯେଉଁ ଭବ୍ୟ ଆୟୋଜନ କରାଯାଇଛି, ମୁଁ ପ୍ରଥମେ ହୃଦୟରୁ ଧନ୍ୟବାଦ ଦେବି ଏ ଟାଇଗର କ୍ରିକେଟ ଟିମ୍ର ସମସ୍ତ କର୍ମକର୍ତ୍ତା ଏବଂ ଏ ଗାଁର ସାନ ସାନ ପିଲାମାନେ, ଯେଉଁମାନେ ଏ 8 ଦିନ ବ୍ୟାପୀ ଟୁର୍ଣ୍ଣାମେଣ୍ଟର ସଫଳ ଆୟୋଜନ କରିଛନ୍ତି ଏବଂ ଆଜି ତା'ର ଉଦଯାପନ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟର ଯେ ଚମ୍ପିଆନ ତାରିଣୀ କ୍ରିକେଟ କ୍ଲବ ବେତଣ୍ଡାର ସମସ୍ତ ଖେଳାଳିମାନଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ଖେଳାଳିମାନଙ୍କ ପାଇଁ ବିଶେଷ କରି ଆମର ରୁରାଲ୍ ବେଲ୍ଟର ବା ଗ୍ରାମାଞ୍ଚଳରେ ଯେଉଁ ଖେଳାଳି ଭାଇମାନେ ଏବଂ ଆୟୋଜକମାନେ, ଏମାନଙ୍କୁ ଉଭୟଙ୍କୁ ମୋର ବାର୍ତ୍ତା ରହିବ, ଆମେ ଯେଉଁମାନେ ଗାଁରେ କ୍ରୀଡ଼ା ପ୍ରତି ବିଶେଷ ଇଣ୍ଟରେଷ୍ଟ ରଖୁଛନ୍ତି, କ୍ରୀଡ଼ାର ପ୍ରମୁଖ ଉଦ୍ଦେଶ୍ୟ ହେଲା ଶୃଙ୍ଖଳା ବା ଡିସିପ୍ଲିନ୍। ତେଣୁ ଆମେ ସମସ୍ତେ ଶୃଙ୍ଖଳିତ ହେବା ବ୍ୟକ୍ତିଗତ ସ୍ତରରେ, ସାମୂହିକ ସ୍ତରରେ। ଏଇ କ୍ରୀଡ଼ା ମାଧ୍ୟମରେ, କେବଳ ଏ କ୍ରୀଡ଼ା ନୁହଁ, ଅନ୍ୟାନ୍ୟ କ୍ରୀଡ଼ା ମଧ୍ୟ ଆମେ ଆୟୋଜନ କରିପାରିବା। ଏଥିପାଇଁ ଆମର ଗ୍ରାମୀଣ ଏକତା ମଞ୍ଚ ଫାଉଣ୍ଡେସନ୍ ତରଫରୁ ବିଶେଷ ଆମେ ଯତ୍ନଶୀଳ। ଗ୍ରାମାଞ୍ଚଳରେ ବିଶେଷ କରି ଏଇ ଟାଇଗର କ୍ରିକେଟ କ୍ଲବର ଆୟୋଜକ ବନ୍ଧୁମାନେ ଯେତେବେଳେ ଯେକୌଣସି କାର୍ଯ୍ୟକ୍ରମ କରିବେ, ସେଥିରେ ଆମର ଅନୁଷ୍ଠାନର ସହଯୋଗ ସଦା ସର୍ବଦା ଜାରି ରହିବ।
ଟାଇଗର ଟୁର୍ଣ୍ଣାମେଣ୍ଟକୁ ପ୍ରଥମେ ଟାଇଗର କ୍ଲବର ସମସ୍ତ ସଦସ୍ୟମାନଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି ଯେ ଏଭଳି ଏକ ପ୍ରତିଯୋଗିତା ଏଠାରେ ଆୟୋଜନ କରୁଛନ୍ତି। ନିଶ୍ଚିତ ଭାବରେ ଏହାଦ୍ୱାରା, କ୍ରୀଡ଼ା ଦ୍ୱାରା ଆମର ବିଶ୍ୱ ଭ୍ରାତୃତ୍ୱ ଭାବ ଆସୁଛି, ଆମ ଅଞ୍ଚଳର ଭ୍ରାତୃତ୍ୱ ଭାବ ଆସୁଛି, ନ୍ୟାସନାଲ୍ ଭ୍ରାତୃତ୍ୱ ଭାବ ଆସୁଛି। ଏହାଦ୍ୱାରା ମଧ୍ୟ ପରସ୍ପର ଭିତରେ ଭାବ ଆଦାନ ପ୍ରଦାନ ହେଉଛି ଏବଂ ଖେଳ ଗୋଟେ ଏମିତି ପ୍ଲାଟଫର୍ମ ଯାହାକି ଆମେ ଗ୍ରାମାଞ୍ଚଳରୁ ଖେଳି ଖେଳି ଯେତେବେଳେ ଆମେ ଯାଇକି ଗୋଟେ ଉପର ଲେବୁଲରେ ପହଞ୍ଚୁଛନ୍ତି, ସେତେବେଳେ ନିଶ୍ଚିତ ଆମ ଗାଁର, ଆମ ପଞ୍ଚାୟତର ହେଉ, ଆମ ବ୍ଲକର, ଆମ ଜିଲ୍ଲାର ଏହା ନିଶ୍ଚିତ ସୁନାମ ବଢ଼ାଉଛି। ଖେଳାଳିମାନେ ପ୍ରଥମ କଥା ହେଉଛି ସମସ୍ତେ ଗୋଟେ ଫ୍ରେଣ୍ଡଲି ଭାବନା ନେଇକି ଖେଳିବା ଦରକାର, କାରଣ ଖେଳର ପ୍ରଥମ କଥା ହେଲା ଶୃଙ୍ଖଳା। ଯଦି ଶୃଙ୍ଖଳା ନଥାଏ, ତାହେଲେ ଆମେ ଖେଳିକି ବା କିଭଳି କ୍ରୀଡ଼ା ପ୍ରତିଯୋଗିତା କରି କୌଣସି ମୂଲ୍ୟ ନଥାଏ। ତେଣୁ ଶୃଙ୍ଖଳିତ ଭାବରେ ଖେଳିବେ ଏବଂ ସମସ୍ତେ ଭାଇ ଭାଇର ଭାବନା ନେଇ ଖେଳିବା ଉଚିତ।
ଯାଜପୁର ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।